ଛତିଶଗଡ଼ରେ 16 ମୃତ ମାଓବାଦୀଙ୍କ ମଧ୍ୟରୁ ମିଳିଛି 12 ଜଣଙ୍କ ପରିଚୟ। ଏନ୍‌କାଉଣ୍ଟରରେ ନିହତ ମାଓବାଦୀଙ୍କ ମଧ୍ୟରୁ ଜଣେ ଓଡ଼ିଆ ଚିହ୍ନଟ। ଜଣେ_ମାଓବାଦୀ_କଟକ_ନିଆଳିର ଆଲୋକ ଓରଫ ମୁନ୍ନା, ଆଉ 2 ଜଣ ନୂଆପଡା ଓ କଳାହାଣ୍ଡିରେ ଛଦ୍ମବେଶରେ ରହୁଥିଲେ। ମୁନ୍ନା ନାଁରେ 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଗିରିଆବନ୍ଧ ଏନ୍‌କାଉଣ୍ଟରରେ 16 ମାଓବାଦୀ ନିହତ ହୋଇଥିଲେ। ଛତିଶଗଡ଼ ଗିରିଆବନ୍ଧ ଅଞ୍ଚଳରେ ମାଓ ଏନ୍‌କାଉଣ୍ଟର ଚିତ୍ର ଆସୁଥିଲା, ସେ ସମୟରେ 16 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ରହିଥିଲା। ତେବେ ସେମାନଙ୍କ ମଧ୍ୟରୁ 3 ଜଣ ଓଡ଼ିଆ ରହିଥିବା ସୂଚନା ରହିଛି। ତେବେ କଟକର ନିଆଳି ଅଞ୍ଚଳର ଆଲୋକ ଓରଫ ମୁନ୍ନା, ତାଙ୍କ ନାଁରେ ପୂର୍ବରୁ 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଅନ୍ୟପକ୍ଷରେ 2 ଜଣ ନୂଆପଡ଼ା ଏବଂ କଳାହାଣ୍ଡିରେ ମଧ୍ୟ ଛଦ୍ମବେଶରେ ରହୁଥିଲେ। ସେମାନଙ୍କ ଭିତରୁ 12 ଜଣଙ୍କର ପରିଚୟ ମିଳିପାରିଛି। ଏନ୍‌କାଉଣ୍ଟରରେ ନିହତ ମାଓବାଦୀଙ୍କ ମଧ୍ୟରୁ ଜଣେ ଓଡ଼ିଆ ଚିହ୍ନଟ ହୋଇଛନ୍ତି। ମିଳିଲା ମୃତ ମାଓବାଦୀଙ୍କ ପରିଚୟ। 16 ଜଣଙ୍କ ମଧ୍ୟରୁ ଜଣେ ଓଡ଼ିଆ ଥିବା ସୂଚନା। ଛତିଶଗଡ଼ରେ 16 ମୃତ ମାଓବାଦୀଙ୍କ ମଧ୍ୟରୁ ମିଳିଛି 12 ଜଣଙ୍କ ପରିଚୟ। ଏନ୍‌କାଉଣ୍ଟରରେ ନିହତ ମାଓବାଦୀଙ୍କ ମଧ୍ୟରୁ ଜଣେ ଓଡ଼ିଆ ଚିହ୍ନଟ। ଜଣେ_ମାଓବାଦୀ_କଟକ_ନିଆଳିର ଆଲୋକ ଓରଫ ମୁନ୍ନା, ତାଙ୍କ ନାଁରେ ପୂର୍ବରୁ 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଅନ୍ୟପକ୍ଷରେ 2 ଜଣ ନୂଆପଡ଼ା ଓ କଳାହାଣ୍ଡିରେ ଛଦ୍ମବେଶରେ ରହୁଥିଲେ। ଗିରିଆବନ୍ଧ ଏନ୍‌କାଉଣ୍ଟରରେ 16 ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି।